ଆପଣ ୬ କୋଟି ଟଙ୍କା କ'ଣ ବ୍ୟାଙ୍କରେ ବାନ୍ଧିବା ପାଇଁ କମିଶନ ଦେଇଛନ୍ତି ମ୍ୟାଡ଼ାମ ସରକାର? ମୁଁ ପଚାରୁଛି, ଆପଣ କ୍ୱେଶ୍ଚିନ୍ ମୋର ଆନ୍ସର ଦିଅନ୍ତୁ।
ସମୟ
ହଉ, ଠିକ।
ନାଇଁ, ସେ ଡେଭଲପମେଣ୍ଟଟା ହବା ପାଇଁ ଦେଇଛି ନା ନାଇଁ ଆପଣଙ୍କର? କମିଶନ ବାବଦକୁ ବିଭିନ୍ନ କ୍ରୟକାରୀ ସଂସ୍ଥାକୁ ଯୋଉ ଏମଏସପି ଅଛି, ଏମଏସପି ର 2% ଦେଇଥାନ୍ତି। ସେଇ ଯୋଉ ପଇସାଟା ଯୋଉ ସମବାୟ ସମିତି ଅଛି, ଯୋଉ ଲ୍ୟାମ୍ପ ଅଛି, ଯୋଉ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଅଛି, ସେମାନଙ୍କୁ ସେଟା କ'ଣ ଅଛି, ତାଙ୍କୁ ଫିକ୍ସ ଡିପୋଜିଟ୍ କରାଯାଏ। ହେଲେ ଯଦି ଯୋଉ ସଂସ୍ଥା ଧାନ କିଣିଲା, ତ ତାର ସେ ସଂସ୍ଥାର ଡେଭଲପମେଣ୍ଟ, ଆପଣଙ୍କର ସମବାୟ ସହିତ ଚାଷୀ ହେଉଛନ୍ତି ଶତ ପ୍ରତିଶତ ଜଡ଼ିତ। ଯେହେତୁ ଗୋଟେ ସେ ତାର ମାନେ ସେୟାର ହୋଲ୍ଡର ଆପଣଙ୍କର, ସେ ଅନୁସାରେ ତାର 10% ସେୟାର କଟା ଯାଇକି ରଖାଯାଇଥାଏ। ଚାଷୀଙ୍କର ଯେଉଁ ଫାଇନାନ୍ସ ହେଇଥାଏ, ସେ ଯେଉଁ ସମବାୟ ସଂସ୍ଥାର ଉନ୍ନତି କରିବା ପାଇଁ ସେ ଟଙ୍କାଟା ଯଦି ବିନିଯୋଗ କରିବା ପାଇଁ ଯଦି ସରକାର ତାକୁ ଅନୁମତି ଦେଇଥାନ୍ତେ, ତାହେଲେ ସେ ସମବାୟର ଉନ୍ନତି ହେଇଥାନ୍ତା, ଚାଷୀଙ୍କର ମଧ୍ୟ ଉନ୍ନତି ହେଇଥାନ୍ତା। କିନ୍ତୁ ଏଠି ସମବାୟର ଉନ୍ନତି ହେଉନି କି ଚାଷୀର ଉନ୍ନତି ହେଉନି। ସେ ଟଙ୍କାଟାକୁ ଫିକ୍ସ ଡିପୋଜିଟ୍ କରିକିରି ଆପଣଙ୍କର ବିଭିନ୍ନ ବ୍ୟବସାୟ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସବୁ ଡିପୋଜିଟ୍ କରିକିରି ରଖାଯାଇଛି। ସରକାର କେବଳ ଯେଉଁ ଯୋଜନାଟା କରୁଛନ୍ତି, ସେ ଯୋଜନାଟାର ପ୍ରକୃତର ସୁଫଳ ଯଦି ପାଇବାକୁ ଅଛି, ତାହେଲେ ତାର ଆବଶ୍ୟକତା କ'ଣ ଅଛି ସେଟା ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ଟଙ୍କା ଆଜ୍ଞା, ଆମେ ବିଭିନ୍ନ ଦେଶରୁ ସରକାର ଋଣ କରିକିରି ବିଭିନ୍ନ ଉନ୍ନୟନ କରିଥାନ୍ତି, କିନ୍ତୁ ଆମ ଟଙ୍କା ଯେଉଁ ସମବାୟ ଟଙ୍କା ବ୍ୟାଙ୍କରେ ଗଚ୍ଛିତ କରିକି ରଖାଯାଉଛି, ତାକୁ ପରମିସନ୍ ଦେଉନାହାନ୍ତି ସେ ଟଙ୍କାକୁ ୟୁଟିଲାଇଜ୍ କରିବାକୁ। ଆମ ଚାଷୀ ସାର ପାଇପାରୁନାହାନ୍ତି। ଟଙ୍କା ଅଛି, କିନ୍ତୁ ଯେଉଁ ଲ୍ୟାମ୍ପର ଏମଡି ଅଛି, ସେ ଟଙ୍କା ସେ ଡ୍ର କରିପାରୁନାହାନ୍ତି, ତାକୁ କୌଣସି ସଦ୍ବିନିଯୋଗରେ ମାନେ ୟୁଟିଲାଇଜ୍ କରିପାରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ସମବାୟ ସଂସ୍ଥାମାନଙ୍କୁ ଯେଉଁ ଆର୍ଥିକ ସଚ୍ଛଳତା କ୍ଷମତା, ତାଙ୍କର ଯେଉଁ ନିଜସ୍ୱ ଯେଉଁ କ୍ଷମତା ତାଙ୍କୁ ପ୍ରଦାନ କରିବା କଥା, ତାକୁ ପ୍ରଦାନ କରନ୍ତୁ ଏବଂ ସେଇ ସମବାୟର କି ପ୍ରକାର ଉନ୍ନତି ହେବ, ତାହେଲେ ଯାଇକରି ଚାଷୀଙ୍କର ଉନ୍ନତି ହେବ।